ବିଷ୍ଣୁ, ଏନଗେଜମେଣ୍ଟ ସେରିମନି କେମିତି ରହିଥିଲା ଏବଂ କେବେ ତାଙ୍କର ମ୍ୟାରେଜ ହେବ, କିଏ କିଏ ଏଇ ଯୋଉ ଫଙ୍କସନ ହୋଇଥିଲା ସାମିଲ ହୋଇଥିଲେ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମୁକେଶ, ଯାହା ଆମ ପାଖରେ ସୂଚନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ବାହାଘର ହେବ। ତିନୋଟି ଜାଗା, ଯଦିଓ ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ କେଉଁଠି ହେବ, କିନ୍ତୁ ଆଶା କରାଯାଉଛି ମୟୂରଭଞ୍ଜ କିମ୍ବା ସମ୍ବଲପୁର କିମ୍ବା ଭୁବନେଶ୍ୱରରେ ହେବାର ସମ୍ଭାବନା ରହିଛି। କିଛି ଉଚ୍ଚ ଅଧିକାରୀଙ୍କ ସହିତ କେବଳ ପରିବାର ଲୋକ ଆଉ କିଛି ବନ୍ଧୁବାନ୍ଧବ ଯେଉଁମାନେ ଅତି ଘନିଷ୍ଠ ସେମାନେ ହିଁ ସାମିଲ ଥିଲେ। ଆଉ ଅନ୍ୟ କାହାକୁ ଭିତରକୁ ଛଡ଼ା ଯାଇଥିଲା, ଡକା ଯାଇନଥିଲା ବା ଛଡ଼ା ଯାଇନଥିଲା। ତ ଏଇ ଭିତରେ ନିର୍ବନ୍ଧ ସମାପ୍ତ ହୋଇଛି। କିନ୍ତୁ ଯାହା ସୂଚନା ରହୁଛି, ଉଭୟ ପରିବାର ଖୁସି ଅଛନ୍ତି ଏଇ ବାହାଘରକୁ ନେଇକି। ଆପଣ ଦେଖନ୍ତୁ, ଦୁଇ ଜଣ ଯାକ କୁହାଯାଇପାରେ ଡାଇଭର୍ସ ଦୁଇ ଜଣ ଯାକ ସରିଛି। ଡାଇଭର୍ସ ପରେ ଦ୍ୱିତୀୟ ବିବାହ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯେହେତୁ ନିର୍ବନ୍ଧ ସରିଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ବାହାଘର ହେବ। ତ ଉଭୟ ପରିବାର ମଧ୍ୟରେ ଆଲୋଚନା ହେଇଛି, ଆଲୋଚନା ପରେ ନିର୍ବନ୍ଧ କରାଯାଇଛି ଆଉ ବେଶ ଖୁସି ଥିବା ପରିବାର ବର୍ଗ ସୂଚନା ଆସୁଛି। ମୁକେଶ।
ତେବେ ବିଷ୍ଣୁ, ଉଭୟଙ୍କୁ ନେଇ ମଧ୍ୟ ଆଗରୁ ବହୁ ଚର୍ଚ୍ଚା କରାଯାଇଛି। ଯେତେବେଳେ ଅନନ୍ୟା ଦାସ ମଧ୍ୟ କଟକରେ ସିଏମସି କମିଶନର ଥିଲେ, ତାଙ୍କର ଅନେକ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯାଏ ଏବଂ ଚଞ୍ଚଳ ରାଣାଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଯଦି ତାଙ୍କ ଚାକିରି କ୍ଷେତ୍ରକୁ ଯିବା, ଅନନ୍ୟା ଦାସ ଯେତେବେଳେ କଟକରେ ଥିଲେ, ତାଙ୍କର ଅଧିକରୁ ଅଧିକ କାମ ଶୈଳୀକୁ ନେଇକି ସେ ଚର୍ଚ୍ଚା ସବୁବେଳେ ଥିଲେ। ଚଞ୍ଚଳ ରାଣା ଯେତେବେଳେ ସମ୍ବଲପୁର କୁଚିଣ୍ଡାରେ ଉପଜିଲ୍ଲାପାଳ ଥିଲେ, ସେତେବେଳେ ସେ ସେଠି ନାଁ ମଧ୍ୟ କମେଇଥିଲେ। କୋଭିଡ ସମୟରେ ଚଞ୍ଚଳ ରାଣା ସମ୍ବଲପୁର ମଧ୍ୟ ଆସିଥିଲେ। ଅନ୍ୟପଟେ କହିବା, ଯେତେବେଳେ ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ହେଇକି ଆସିଥିଲେ, ସେହି ସମୟରେ ଚଞ୍ଚଳ ରାଣା ବଲାଙ୍ଗୀର ଜିଲ୍ଲାପାଳ ହେଇକି ଯାଇଥିଲେ। ଗୋଟିଏ ଆରଡିସି ଅଣ୍ଡରରେ ଦୁଇ ଜଣ ଯାକ ବର୍ତ୍ତମାନ ଦୁଇଟି ଜିଲ୍ଲାରେ ଅବସ୍ଥିତ ଅଛନ୍ତି। ତ ଦୁଇ ଜିଲ୍ଲାର କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ଚର୍ଚ୍ଚା ସବୁବେଳେ ରହୁଥିବା ଦେଖାଯାଉଛି। କେତେ ଲୋକଙ୍କ ପାଖକୁ ଯିବାର ଓ ଲୋକଙ୍କ ପାଖକୁ ଅଧିକରୁ ଅଧିକ ଯିବାର ମଧ୍ୟ ଦେଖାଯାଏ। ତ କହିବାକୁ ଗଲେ ଦୁଇ ଜଣ ଯାକର କ୍ୟାରିୟର ମଧ୍ୟ ସମାନ ଅଛି। ଆଉ ଯେଉଁ ନିର୍ବନ୍ଧ କଥା କୁହାଯାଉଛି, ନିର୍ବନ୍ଧକୁ ନେଇକି ଉଭୟ ପରିବାର ଆଲୋଚନା କରିଛନ୍ତି। ଆଲୋଚନା ପରେ ନିର୍ବନ୍ଧ ହୋଇଛି। ସମ୍ବଲପୁର ଏକ ନିର୍ଦ୍ଦିଷ୍ଟ ଦୋକାନରୁ ସୁନା ମଧ୍ୟ କିଣିଥିବାର ସୂଚନା ଆସୁଛି। ତ ମୋଟାମୋଟି କହିବାକୁ ଗଲେ ଯେ ଯେଉଁ ନିର୍ବନ୍ଧ ହୋଇଛି, ଉଭୟ ଖୁସି ଅଛନ୍ତି, ପରିବାର ବର୍ଗ ମଧ୍ୟ ଖୁସି ଅଛନ୍ତି, ସମ୍ପର୍କୀୟମାନେ ମଧ୍ୟ ଖୁସି ଅଛନ୍ତି। ମୁକେଶ।
ବିଷ୍ଣୁ, ସୋସିଆଲ ମିଡିଆରେ କିଛି ରିଆକ୍ସନ ଆମେ ଦେଖୁଥିଲୁ ଯେ ଯେତେବେଳେ ଗୋଟେ ଏନଗେଜମେଣ୍ଟ ସେରିମନି ହେଉଛି, ଧୁମଧାମରେ ହୁଏ, ଅତିଥି ସମ୍ପର୍କୀୟ ସମସ୍ତେ ସାମିଲ ହୁଅନ୍ତି, କିନ୍ତୁ କାହିଁକି ଜିଲ୍ଲାପାଳ ଦୁଇ ଜଣ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟକ ତାଙ୍କର ଯିଏ ପରିବାର ବର୍ଗ ରହିଛନ୍ତି ସେତିକି ଭିତରେ ସୀମିତ ରଖିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା।
ଦେଖନ୍ତୁ, ଚର୍ଚ୍ଚା ଅନେକ ପ୍ରକାର ହେଇପାରେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ ଉଭୟ ବାପା ମା ଆଲୋଚନା କଲା ପରେ ନିର୍ବନ୍ଧ ତୁରନ୍ତ କରିବା ପାଇଁ ସେମାନେ ଡିସାଇଡ୍ କରିଥିଲେ ଆଉ ତୁରନ୍ତ ହିଁ ନିର୍ବନ୍ଧ କରାଯାଇଥିଲା। ତ ସେମାନେ ତାଙ୍କ ସମ୍ପର୍କୀୟ ଯିଏ ଘନିଷ୍ଠ, ନିର୍ବନ୍ଧରେ ଯେଉଁମାନେ ସାମିଲ ହେବେ, ଇଏ ତ ବାହାଘର ନୁହେଁ ଯେ ଧୁମଧାମରେ ଆଗକୁ ଯିବ। ନିର୍ବନ୍ଧ ଯେଉଁମାନେ ସାମିଲ ହେବେ, ତାଙ୍କ ଘନିଷ୍ଠ ଯିଏ ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି ସେମାନେ ସାମିଲ ହେଇଥିଲେ, ଉଭୟ ପରିବାର ମଧ୍ୟ ସାମିଲ ହେଇଥିଲେ। ତେଣୁକରି ଚର୍ଚ୍ଚା ତ ଅନେକ ହେବ, ଅନେକ କଥା ଲୋକ କହିବେ, କିନ୍ତୁ ଯେଉଁ ନିର୍ବନ୍ଧ ହେଇଛି, ନିର୍ବନ୍ଧକୁ ନେଇକି ଉଭୟ ପରିବାର ଖୁସି ଅଛନ୍ତି। ତେଣୁକରି ଆମେ ଆଶା କରିବା ତାଙ୍କ ଦାମ୍ପତ୍ୟ ଜୀବନ ଆଗକୁ ଯେତେବେଳେ ବାହାଘର ହେବ, ତାହା ମଧ୍ୟ ଖୁସିରେ କଟିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।